ଠିକ୍ କଥା ନୁହଁ। ଯିଏ ଯାହା ଦେବା କଥା ମହାପ୍ରଭୁଙ୍କ ମନ୍ଦିରରେ ଆସିକିରି ମନ୍ଦିରରେ ଦିଅନ୍ତୁ। ଏଠି ଦାନ ପାତ୍ର ଅଛି, ଏଠି ଅଫିସ୍ ଅଛି, ଏଠି ହୁଣ୍ଡି ବସିଛି। ଯିଏ ଯାହା ଦେଉଛନ୍ତି, ଲୋକମାନେ ଦେଉନାହାନ୍ତି, ପରିବାପତ୍ର ଦେଉଛନ୍ତି, ସବୁ ଦାନ କରୁଛନ୍ତି, ମନ୍ଦିରରେ ଆଣି ଦିଅନ୍ତୁ। କିନ୍ତୁ ଯେଉଁ ଗାଁ ଗଣ୍ଡା ପଞ୍ଚାୟତରେ ଯେଉଁ ଭଳିଆ ଢଙ୍ଗରେ ହେଉଛି, ସେଇଟା ଠିକ୍ କଥା ନୁହଁ। ସେଥିରୁ ସରକାର ଯେଉଁମାନେ କରୁଛନ୍ତି ସେମାନେ ନିବୃତ୍ତ ରହନ୍ତୁ। ଯଦି ଜଗନ୍ନାଥଙ୍କ ପ୍ରତି ତାଙ୍କ ସ୍ନେହ ଶ୍ରଦ୍ଧା ଦେବାର ଅଛି କିଛି ଦାନପତ୍ର, ସେମାନେ ଆଣି ମନ୍ଦିରରେ ଦେଇଯାଆନ୍ତୁ, ସେମାନେ ଆଣି ମନ୍ଦିରରେ ଦେଇଯାଆନ୍ତୁ।
ସେଇ ଚାଉଳରେ ମହାପ୍ରସାଦ ହେଇପାରିବ କି?
ବିଲକୁଲ ହେଇପାରିବନି।
ପରିଚାଳନା କମିଟି ଏ ସମ୍ପର୍କରେ ଜାଣିନି, ଏଇଟା ରାଜ୍ୟ ସରକାରଙ୍କର ମତ
ନା, ଏଇଟା ପୁରା ଭୁଲ। ସମସ୍ତେ କହିସାରିଲେଣି ଏଇଟା ଭୁଲ ବୋଲିକା, ମୁଁ ବି କହିଦେଉଛି ଏଇଟା ପୁରା ଭୁଲ।
ତେବେ ସୁଆର ମହାସୁଆର ନିଯୋଗ କେମିତିକା ଅଣ୍ଟା ଭିଡ଼ିଛି ପ୍ରଶାସନିକ ଚାପରେ, ଯେ କି ସେ ଚାଉଳକୁ ସଂଗ୍ରହ କରିକିରି କହୁଛି ଯେ ଅର୍ପଣ କରାଯିବ।
ଯଦି ଶୁଣ, ଯଦି ସେମାନେ ପୁଣି ଭଲ ଚାଉଳ ପଠେଇବେ, କିଏ ଦାତା ଆସି କହିବ ମୁଁ ଗୋଟେ 5 କୁଇଣ୍ଟାଲ ଚାଉଳ ଦେଉଛି, ମୋ ଚାଉଳରେ ରାନ୍ଧିକି ଭୋଗ କର, ଚଳିବ। କିନ୍ତୁ ଏଇ ଯେଉଁ ମଗା ମଗି ଚାଉଳ, ଯେଉଁ ବାର ମିଶା ଚାଉଳ ଆସିବ, ସେଇଟା ମୋତେ ଲାଗୁଛି ସେଇଟା ମନ୍ଦିର ବାଲା କେବେ ପୁରେଇବେନି ତା ଭିତରେ।
ସୁଆର ମହାସୁଆର ନିଯୋଗ କାହା ଚାପରେ କହିଛି ବୋଧେ?
ସିଏ କହିଦେଲେ ନା, ସେ କ'ଣ ନେବେ ଏଇ ଚାଉଳକୁ ନେବେ? ଯଦି ନା ସେ ଆରେ ଖେଚେଡ଼ି ହେବ, ସେ ନୂଆ ଚାଉଳ, ନୂଆ ଦୋକାନରୁ କିଣିକିରି ବସ୍ତାରେ ପୁରେଇକି ପଠେଇକି ଦେବେ, କହିବେ ଏଇଟା ଗାଁରୁ ଆମେ ଆଣିଛୁ।
ଖେଚେଡ଼ି ହବ।
କିଏ କହିବ ଏଥିରେ? କିଏ କ'ଣ କରିବ?
ନା, ନିୟମ କ'ଣ କହୁଛି?
ନିୟମ କହୁଛି ଏଇ ଯେଉଁ ଭିକମଗା ଚାଉଳରେ ଜମା ହେବ ନାହିଁ।